ଭୁବନେଶ୍ୱର ଲୋୟର ପିଏମ୍ଜିରେ ନର୍ସିଂ ଏମ୍ପ୍ଲୟି ସଂଘର ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସଂଘର ସମ୍ପାଦିକା ଆନ୍ଦୋଳନକୁ 2 ମାସ ସ୍ଥଗିତ ରଖିବା ପାଇଁ କହିଛନ୍ତି। କିନ୍ତୁ ସମ୍ପାଦିକାଙ୍କ କଥାରେ ସହମତ ନୁହନ୍ତି ଆନ୍ଦୋଳନକାରୀ ନର୍ସମାନେ। ସେମାନଙ୍କର କହିବା କଥା, ସମ୍ପାଦିକା ସରକାରଙ୍କ ଚାପରେ ଏହା କହିଛନ୍ତି। ତେବେ ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନର୍ସମାନେ କହିଛନ୍ତି। ସ୍ଥାୟୀ ନିଯୁକ୍ତି ଓ ଗ୍ରେଡ୍ ପେ ବୃଦ୍ଧି ଭଳି କିଛି ଦାବିରେ ସାରା ରାଜ୍ୟରେ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ପ୍ରଭାବିତ ହୋଇଛି ରୋଗୀ ସେବା।
ସହିତ ଆଲୋଚନା କରି ସ୍ଥଗିତ ହେଲା ବୋଲି ଆମମାନଙ୍କର ମତାମତ ନେଇକି କହିନାହାନ୍ତି। ଆଜି ଯେହେତୁ ତିନିଟି ମେଡ଼ିକାଲ କଲେଜ ପିଲାମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ହୁଏତ ତାଙ୍କ ଉପରେ ସରକାରଙ୍କ ପାଖରୁ ଚାପ ପଡ଼ିଛି କି କାହା ପାଖରୁ ଚାପ ପଡ଼ିଛି ତାହା ଆମେ ଜାଣିନୁ। କିନ୍ତୁ ସେ ଫୋନ୍ରେ ବାଇକ୍ ଦେଇଛନ୍ତି ଯେ ଆମର ଷ୍ଟ୍ରାଇକ୍ ସ୍ଥଗିତ ରହିଲା, କିନ୍ତୁ ଆମମାନଙ୍କ ସାମ୍ନାରେ ବା ଆମମାନଙ୍କ ମତାମତ ନେଇକି କହିନାହାନ୍ତି। ଆମେ ଚାହୁଁଛୁ ତ ସେଇଆ, କିନ୍ତୁ ଆମ ସେକ୍ରେଟାରୀ ଆମ ସାଥ ଦେଉଛି କି ନାହିଁ, ଆମେ କିନ୍ତୁ ଚାହୁଁଛୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ହିଁ ଆମେ ଏଠୁ ଷ୍ଟ୍ରାଇକ୍ କଲଅପ୍ କରିବୁ।
ବର୍ତ୍ତମାନ ଆମେ ଅଛୁ, ଆମେ ଚାହୁଁନୁ ଯେ ସେ ଷ୍ଟ୍ରାଇକ୍ କୋଲାପ କରାଯାଉ, କିନ୍ତୁ ଆମେ ଚାହୁଁଛୁ ଷ୍ଟ୍ରାଇକ୍ଟା ସ୍ଥଗିତ ଚାଲୁ ରହିବ।
ଚାଲୁ ରହିବ।
ଯଦି ସରକାର 2 ମାସ ଟାଇମ୍ ନେବେ ତ ଆମକୁ ଲିଖିତ ଆକାରରେ ଦେଲେ ଆମେ ଷ୍ଟ୍ରାଇକ୍ଟାରୁ କୋଲପ ହେଇଯିବୁ।
ଅନେକ ସମସ୍ୟା ଅଛି ଯାହା କେବଳ ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ସମସ୍ୟା ସମାଧାନ ହେଇଯିବ ତାହା ନୁହେଁ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଜିଏ ବା ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ଦରକାର। ଆମେ ଯଥାଶୀଘ୍ର ଚାହିଁବୁ କି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଆମେ ଚାହିଁବୁ କି ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।